ଏତେ ସହଜରେ ମାନିବନି। ବହୁତ ବୁଝେଇଥିଲି ତୁ ଆମ ବାଟରେ ଆସିବୁନି, କିନ୍ତୁ ମାୟା କହିଲା ଇଏ ଆଦି ସହ କଥା ହେବାର ସୁଯୋଗ ଖୋଜୁଛି, ମରିବ। ଏବେ ୟାକୁ କେହି ବି ବଞ୍ଚେଇ ପାରିବେନି। ୟା ପାଇଁ ଆମେ ଅସୁବିଧାରେ ପଡ଼ିଯିବା, ଆମର ସବୁ ପ୍ଲାନ୍ ଖରାପ ହେଇଯିବ। ତା ଆଗରୁ ୟାକୁ ବାଟରୁ ହିଁ ସଫା କରିଦେବା ଭଲ। ନାଇଁ ନାଇଁ, ଡରନି, ମୁଁ ତୋର କିଛି ବି କରିବିନି। ଭକ୍ତି ଜଲ୍ଦି ଘରକୁ ଫେରି ଆସୁ, ସେଇ କଥା ମାନସିକ କରିକି ମୁଁ ପୂଜା କରିଥିଲି। ଆଉ ତୋ ପାଇଁ ମୁଁ ଭୋଗ ଆଣିଛି। ଘରେ ସମସ୍ତେ ଭୋଗ ପାଇସାରିଲେଣି, କିନ୍ତୁ ତୁ ଏକା ପାଇନୁ। ନେ।
ବିଦ୍ୟା, ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମୋ ପାଇଁ ଗୋଟେ କପ୍ ରେଡ୍ ଟି କରିପାରିବ?
ହଁ ହଁ, ଆପଣ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି।
Thank you.
କାଲି ବି ୟାକୁ ଠିକ୍ ଏମିତି ସକ୍ ଦେବାକୁ ପଡ଼ିବ, ବୁଝିପାରିଲ?
ବେଶୀ ସକ୍ ଦେଲେ ସାର୍ ମରିଯିବେ।
ମଲେ ମରିଯାଉ, ଆମର କ'ଣ ଅଛି? ହାଁ, ମୁଁ ୟା ହଜବେଣ୍ଡ ପାଖରୁ ସିଗ୍ନେଚର ନେଇସାରିଛି। ଟ୍ରିଟମେଣ୍ଟ ପାଇଁ ଆମେ ଯାହା ଭାବିବା ସେୟା ହିଁ କରିବା। ଜମାରୁ ଡରନି, ଇଏ ମଲେ କି ବଞ୍ଚିଲେ ଆମ ଉପରକୁ ଜମାରୁ ବିପଦ ଆସିବନି। ଆମକୁ ଖାଲି ଗୋଟିଏ କାମ କରିବାକୁ ପଡ଼ିବ, ଇଏ ଯଦି ବଞ୍ଚିବ ନର୍ମାଲ ହେଇ ନୁହଁ, ଗୋଟେ ପାଗିଳି ହେଇ ବଞ୍ଚିବ। ସେଇଥିପାଇଁ ତ ପ୍ରିୟା ମ୍ୟାଡ଼ାମ ଗୋଟେ ବହୁତ ବଡ଼ ଖେଳ ଖେଳିଛନ୍ତି, ଯୋଉଥିପାଇଁ କି ତାକୁ ମୋ ପାଖକୁ ପଠେଇଛନ୍ତି। ଶୁଣ, ୟାକୁ ନେଇ ଗୋଟେ ରୁମରେ ବନ୍ଦ କରିଦିଅ। ତାର କେହି ସମ୍ପର୍କୀୟ ଆସିଲେ ବାହାନା କରି ତା ସହିତ ଦେଖା କରେଇଦବନି। ଆଉ ଏଇ ସମୟ ଭିତରେ ମୁଁ ମୋ କାମ କରିଦେବି।
ମୋ ପରଦେଶୀ ବାବୁ ଏତେ ପାଖରେ ଅଛନ୍ତି, ତଥାପି ମୁଁ କିଏ ମୁଁ ତାଙ୍କୁ କହିପାରୁନି। ଯଦି ଏ ସୁଯୋଗ ମୋତେ ମିଳିଯାଆନ୍ତା, ମୁଁ ତମକୁ କହିଦିଅନ୍ତି ଯେ ମୋ ପେଟରେ ତମ ଛୁଆ ବଢ଼ୁଛି, ସିଏ ଆମ ଭଲ ପାଇବାର ସନ୍ତକ।
ହଜି ଯାଇଥିବା ଆମ ସେଇ ସମ୍ପର୍କର ଚିହ୍ନ। ପରଦେଶୀ ବାବୁ, ତମେ ତ ମତେ ଭୁଲି ଯାଇଛ, ଆଉ ଏ ଛୁଆ କଥା ତମକୁ କହିକି ଲାଭ କ'ଣ? ଭାବିଥିଲି ଏ ଛୁଆ ଦୁନିଆକୁ ଆସିବା ପରେ ମୁଁ ତାକୁ ତମକୁ ଆଉ ଭକ୍ତିଙ୍କୁ ଦେଇଦେବି, ଆଉ ମୁଁ ବହୁତ ଦୂରକୁ ଚାଲିଯିବି। କିନ୍ତୁ ଭକ୍ତି ତ ପରିବାର ଲୋକଙ୍କ ଖରାପ ଚକ୍ରାନ୍ତରେ ପଡ଼ିସାରିଛନ୍ତି। ଏ ଘର ଲୋକମାନେ ତାଙ୍କୁ ମାରିଦେବେ, ତାପରେ ସେମାନେ ମତେ ବି ମାରିଦେବେ, କାହିଁକି ନା ମୁଁ ସେମାନଙ୍କ ବିଷୟରେ ବହୁତ କିଛି ଜାଣିସାରିଛି, ଯାହା ମୋର କେବେ ବି ଜାଣିବା ଉଚିତ ନଥିଲା। ମୋ ଜୀବନ ପଛେ ଚାଲିଯାଉ ପରଦେଶୀ ବାବୁ, ତମେ ଭକ୍ତିଙ୍କୁ ବଞ୍ଚେଇ ଦିଅ, ତାଙ୍କୁ ସେ ନର୍କରୁ ବାହାର କରି ଆଣ, ନହେଲେ ତମେ ତାଙ୍କୁ ସବୁଦିନ ପାଇଁ ହରେଇ ଦବ।
ଯୋଉ କାମ ପାଇଁ ଏ ଘରେ ଅଛୁ କେବଳ ସେଇ କାମ କର। ପରପୁରୁଷ ଉପରେ ଆଖି ପକଉଛୁ, ହଁ? ଚରିତ୍ରହୀନ ବାଧ୍ୟ ଝିଅ, ତୋ ଆଖି ତାଡ଼ିଦେବି, ବୁଝିଲୁ? ଜୀବନରୁ ମାରିଦେବି ତତେ।
ମାୟା, ଏସବୁ କ'ଣ କହୁଛ? ବିଦ୍ୟା, ଦେଖ। ଓ ମାଇ ଗଡ୍, ତମ ହାତ ତ ସିଝି ଯାଇଛି। ଏସବୁ ତମ କାମ ନା? ବନ୍ଦ କର ଏସବୁ।
ନା, ମୁଁ ଏସବୁ କାମ ବନ୍ଦ କରିବିନି। ଯିଏ ବି ତମ ଉପରକୁ ଆଖି ପକେଇବ ତା ଅବସ୍ଥା ମୁଁ ଠିକ କେମିତି କରିବି। ନାଇଁ ମାନେ ଭକ୍ତି ଏବେ ଘରେ ନାହିଁ, ଆଉ ତମର କେୟାର ନେବା ମୋର ଡ୍ୟୁଟି, ଆଉ ମୁଁ ଏବେ ସେଇଆ ହିଁ କରୁଥିଲି।
ନିଅନ୍ତୁ ଆପଣଙ୍କ ଚା।
ବିଦ୍ୟା, ତମ ହାତ ମାନେ ତମେ ଠିକ ଅଛ ତ?
ମୋ ପାଇଁ ଆପଣ ଚିନ୍ତା କରନ୍ତୁନି, କଷ୍ଟ ସହିବାର ଅଭ୍ୟାସ ମୋର ଅଛି।
ଏ ଝିଅ କିଏ? ଯେତେବେଳେ ବି ମୁଁ ତାଙ୍କୁ ଛୁଉଁଛି ଅତି ନିଜର ଲାଗୁଛନ୍ତି। ଡ୍ୟାମେଟ୍, ଭକ୍ତିଙ୍କ ପରି ମୋ ମୁଣ୍ଡ ବି ଖରାପ ହେଇଯାଉନି ତ?
ତାଙ୍କର କ'ଣ ହବ? ସେ ଭଲ ହେଇ ଫେରି ପାରିବେ କି ନାହିଁ? ଡାଡିଙ୍କୁ ଦେଖା ବି କରିବା ପାଇଁ ଯାଇପାରିଲିନି। ଅନ୍ୟ କୌଣସି କାମରେ ମନ ଲାଗୁନି। ଭକ୍ତି ନ ଫେରିବା ଯାଏ ମୋ ମନକୁ ଶାନ୍ତି ମିଳିବନି ଅଭି।
ଭାଇ, ସବୁ ଠିକ୍ ହେଇଯିବ, ପେସେନ୍ସ ଟିକେ ରଖ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ କ'ଣ ହବ? ରିଲାକ୍ସ ଭାଇ, ଭାଉଜ ଠିକ୍ ହେଇଯିବେ। Keep faith on God.
ସେଇ ଭଗବାନ ହିଁ ତ ଆମକୁ ଏତେ ଦଣ୍ଡ ଦେଲେ। ଭକ୍ତି ଯାଇ ପାଗଳଖାନାରେ ରହିଲା। ଏମିତି ଗୋଟେ ଦିନ ଆସିବ ବୋଲି କିଏ ଜାଣିଥିଲା? ମୁଁ ତ ପୁରା ଭାଙ୍ଗି ପଡୁଛି।
ଭଗବାନଙ୍କୁ ଦୋଷ ଦେବା ବନ୍ଦ କର। କହ, ଭକ୍ତିର ଭାଗ୍ୟରେ ଯାହା ଲେଖା ହେଇଥିଲା ସେଇଆ ଘଟିଲା। କପାଳର ଲେଖା ତ ପଥରର ଗାର, ତାକୁ ଭଗବାନ ବି ଲିଭେଇ ପାରିବେନି। ଯୋଉ ପାପ କରି ସେ ଘରକୁ ଫେରିଛି, ହୁଏତ ଇଏ ତାର ଫଳ ହେଇଥିବ। ପାପରେ ଗୋଡ଼ ଧୋଇଛି, ପାପର ଛିଟା ତ ଦେହରେ ପଡ଼ିବ ନା। ଆଉ ତା ପେଟରେ ଥିବା ସେ ଛୁଆ।
ଖୁଡ଼ି, ଭକ୍ତି କିଛି ବି ପାପ କରିନାହାନ୍ତି। ସମସ୍ତେ ମନେ ରଖ, ଏ ଘରେ ଏ ବିଷୟରେ ଆଉ କୌଣସି ପ୍ରକାର ଡିସ୍କସନ ହବନି। ଓକେ, ଭକ୍ତି ଖାଲି ଫେରି ଆସନ୍ତୁ। ଭକ୍ତିଙ୍କ ପେଟରେ ଥିବା ଛୁଆର DNA test ମୁଁ କରିବି। ତାପରେ ମୁଁ ପ୍ରମାଣ ଦେଇଦେବି ସେ ଛୁଆ କେବଳ ଆମର। ତାପରେ ତ ମତେ ବିଶ୍ୱାସ କରିବ ନା ଖୁଡ଼ି?
ଆଦି ବେଟା, ମୁଁ କ'ଣ
ମାମା ପ୍ଲିଜ ଟିକେ ଚୁପ୍ ହେଇଯାଅ। ଏସବୁ କଥା କହିକି କାହିଁକି ଅଶାନ୍ତି କ୍ରିଏଟ୍ କରୁଛ? ପ୍ଲିଜ। ଭାଇ, ଭାଇ, ଭାଇ।
ଛାୟା, ମୁଁ କ'ଣ କହୁଥିଲି କି ଛାୟା।
କଣ ଦେଖିଲୁ? ବଞ୍ଚିଛି ନା ମରିଯାଇଛି?
ଅଳ୍ପ ବଞ୍ଚିଛି, ବାକି ନାଡ଼ି ଜୋର ଜୋର ଚାଲୁଛି।
ହେଁ, ବଞ୍ଚିଛି ତା ନାଡ଼ି ଚାଲୁଛି। ଏ ଆରେ ଡାକ ଡାକ ତାକୁ, ଉଠା ଉଠା।
ଏ, ମୁଁ ଡାକିବି?
ହଁ, ଉଠା ଉଠା।
ଏ ଏ ଏ, ଉଠୁ, ହେଇ ହେଇ ହେଇ।
ମତେ ପ୍ଲିଜ ସାହାଯ୍ୟ କର। ମୁଁ ଏ ଜାଗାରୁ ଚାଲିଯିବାକୁ ଚାହୁଁଛି। ପ୍ଲିଜ ମତେ ଟିକେ ସାହାଯ୍ୟ କର।
ଚାଲିପାରିବୁ?
ହଁ, ହଉ ଉଠ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ସେମାନେ ଧରି ନେବେ।
ପ୍ରିୟା ପିଇସୀମା ଭୋଗ ଦେଇଥିଲେ, କାମ ଭିତରେ ଭୋଗଟା ରୋଷେଇ ଘରେ ରହିଗଲା, ମୁଁ ତାକୁ ନବାକୁ ବି ଭୁଲିଗଲି।
ଭଗବାନ, ଏ ବିଲେଇ କୋଉଠୁ ଆସିଲା? ଆଉ ଇଏ ତ ସବୁ ଭୋଗ ଖାଇଦଉଛି। ହେ ଠାକୁରେ, ମତେ ତମେ କ୍ଷମା କରିଦବ। ମୁଁ ତମ ଭୋଗ ଖାଇପାରିଲିନି, ମୋ ଭୁଲ ଧରିବନି। ମୁଁ ଖାଲି ତମକୁ ଏତିକି ମାଗୁଛି ଯେ ତମେ ଭକ୍ତିଙ୍କୁ ସାହାଯ୍ୟ କରିବ, ତାଙ୍କୁ ଭଲରେ ଘରକୁ ଫେରେଇ ଆଣିବ। ମୋ ଭୁଲର ଦଣ୍ଡ ତାଙ୍କୁ ଦବନି। ଏ ବିଲେଇର କଣ ହେଲା? ଇଏ ତ ଜମା ବି ହଲୁନି, ଚୁପଚାପ ଶୋଇ ରହିଛି। ମୋ ସନ୍ଦେହ ସତ, ଏ ବିଲେଇ ତ ମରିସାରିଛି। ହେଲେ ଇଏ କେମିତି ମଲା? ଏ ସାଙ୍ଗେ ସାଙ୍ଗେ ତ ଭୋଗ ଖାଉଥିଲା। ଭୋଗରେ କିଛି ମିଶି ନଥିଲା ତ? ଏ ରକ୍ତ ତ ଏ ବିଲେଇର। ତାମାନେ ପ୍ରିୟା ପିଇସୀମା ସେ ଭୋଗରେ ବିଷ ମିଶେଇଥିଲେ। ସେ ଜାଣିଶୁଣି ମତେ ସେ ଭୋଗ ଖାଇବାକୁ ଦେଇଥିଲେ। ସେ ଭୋଗ ଖାଇଥିଲେ ତ ମୁଁ ମରିଯାଇଥାନ୍ତି। ବିଚାରୀ ଏ ବିଲେଇଟା ମୋ ବଦଳରେ ମରିଗଲା। ସେମାନେ ମତେ ମାରିଦବାକୁ ଚାହୁଁଛନ୍ତି। ମୁଁ ମୋ ପାଟି ଖୋଲେ କି ବନ୍ଦ ରଖେ, ସେମାନେ ମତେ ଛାଡ଼ିବେନି, ଛାଡ଼ିବେନି ମତେ ସେମାନେ। ଏ ଲୋକମାନେ ଯଦି ଭକ୍ତିଙ୍କର ଏମିତି ଅବସ୍ଥା କଲେ, ମୋ ପାଇଁ ସେମାନଙ୍କ ମନରେ କେମିତି ଦୟା ଆସିବ? ନା, ଜୀବନ ବଞ୍ଚିବାକୁ ହେଲେ ମତେ ଜଲ୍ଦି ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଲାଗୁଛି ବିଦ୍ୟା ବଦଳରେ ବୋଧେ ବିଲେଇଟା ଭୋଗ ଖାଇଦେଲା ଆଉ ମରିଗଲା। ବିଦ୍ୟା ଏଥରକ ବି ବଞ୍ଚିଗଲା।
ପିଇସୀମା, ଗୋରିଆ ବି, ଇଏ ଭକ୍ତି ହଉ କି ବିଦ୍ୟା, ଏ ଦି ଜଣ ବଞ୍ଚି ରହିବା ଆମ ପାଇଁ ବହୁତ ବଡ଼ ବିପଦ, ବହୁତ ବଡ଼। ଆସ ମୋ ସାଙ୍ଗରେ ଆସ।
ପ୍ଲିଜ ପ୍ଲିଜ ମତେ ହେଲ୍ପ କର। ମୁଁ ଏ ଜାଗାରୁ ବାହାରକୁ ଯିବାକୁ ଚାହୁଁଛି। ମୁଁ ପାଗଳ ନୁହେଁ, କିନ୍ତୁ ଯଦି ମୁଁ ଏ ଜାଗାରେ ରହିବି ତାହେଲେ ସତରେ ମୁଁ ପାଗଳ ହେଇଯିବି। ପ୍ଲିଜ ମତେ ହେଲ୍ପ କର, ମୁଁ ଯିବାକୁ ଚାହୁଁଛି, ପ୍ଲିଜ।
ଆପଣ ଭକ୍ତି ମ୍ୟାଡ଼ାମ ନା? ଆପଣ ଭକ୍ତି ସିଂଦେଓ, ଆଦର୍ଶ ସିଂଦେଓଙ୍କ ସ୍ତ୍ରୀ? ମୁଁ ଆପଣଙ୍କୁ ଜାଣେ, ଆପଣଙ୍କ ଫ୍ୟାକ୍ଟ୍ରିରେ ମୁଁ କିଛି ଦିନ କାମ କରୁଥିଲି।
ଆପଣ ଏଇ ଜାଗାକୁ କେମିତି ଆସିଲେ? ମୁଁ ଆପଣଙ୍କୁ ଦେଖି ମୋ ଆଖିକୁ ବିଶ୍ୱାସ କରିପାରୁନି। ଏଇ ଜାଗା ବହୁତ ଖରାପ, ଆପଣଙ୍କ ଜୀବନ ଉପରେ ବହୁତ ବିପଦ ଅଛି। କାନ୍ଦନ୍ତୁ ନାହିଁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଋଣ ଯେତେବେଳେ ଖାଇଛି, ସୁଝିବାର ସମୟ ଆସିଯାଇଛି। ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ।